ମିଶନ୍ ଶକ୍ତି ମହିଳାଙ୍କୁ ସାଇକେଲ୍ ବଣ୍ଟନ। ଆଜି ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳର ପରିସରରେ ଗୋଷ୍ଠୀ ସହଭାଗିତାର ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ ଓ କନଫରେନ୍ସ ମାଧ୍ୟମରେ ମିଶନ୍ ଶକ୍ତି ମାମାନଙ୍କୁ ସାଇକେଲ ବିତରଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରଥମ ବିପର୍ଯ୍ୟୟରେ ସହରାଞ୍ଚଳ ପରିମଳ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳା ଏବଂ ଜନସାଥୀମାନଙ୍କୁ ସାଇକେଲ ବଣ୍ଟନ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ବେଲଗୁଣ୍ଠା ନଗରପାଳ ଫିରୋଜ ସେଠୀ, ଉପାଧ୍ୟକ୍ଷ ଟି ବବିତା କୁମାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଏସ୍ ରାକେଶ କୁମାର ପାତ୍ର, କନିଷ୍ଠ ଯନ୍ତ୍ରୀ ବିଶ୍ୱରଞ୍ଜନ ଜେନା ସମେତ ବହୁ କାଉନସିଲର ଉପସ୍ଥିତ ଥିଲେ। ଏହି ଅବସରରେ ନଗରପାଳ ଶ୍ରୀ ସେଠୀ C&D processing planting ଓ ଶୁଭାରମ୍ଭ କରିଥିଲେ। ସହର ମିଶନ ପରିଚାଳନା ପ୍ରଫୁଲ୍ଲ ଷଡ଼ଙ୍ଗୀ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଅଞ୍ଚଳ ପରିଷଦ, ମୁଁ ନଗରପାଳ କହୁଛି,
ଆପଣଙ୍କ ନାମ?
ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ
ଫିରୋଜ କୁମାର ସେଠୀ।
ଆଚ୍ଛା, ଏଇ ସାଇକେଲ ଆପଣ NAC କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି ବା ଲେଖା ହେଇଛି ଶକ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜିର ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେଉଁ ମହିଳା ମିଶନ୍ ଶକ୍ତି ଯେଉଁ ଆମର ଯେଉଁ ULB, ଯେତିକ ଓଡ଼ିଶାରେ ଯେତିକ ULB ଅଛନ୍ତି, ସବୁ ମହିଳାମାନଙ୍କୁ ଯେଉଁ।
ମୁଁ ଏ ଦିଲୀପ କୁମାର ଆଚାରୀ, ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ପରିଷଦ ସଭ୍ୟ। ମୁଁ ସର୍ବପ୍ରଥମେ ଆଜିର ଏହି ଐତିହାସିକ ଦିବସରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଅଛି କି ପ୍ରଭୁ ଜଗନ୍ନାଥ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦୀର୍ଘାୟୁ କରନ୍ତୁ। ସେ ଏହିପରି କାର୍ଯ୍ୟକ୍ରମ ଲୋକାଭି।
କାର୍ଯ୍ୟରତ ଥିବା ମାମାନେ ସମସ୍ତଙ୍କୁ ଆଜିର ଏହି ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ସାଇକେଲ ମାସେ ତଳୁ କିଣାଗଲାଣି, କେଉଁ ଦିନ ଡିଷ୍ଟ୍ରିବ୍ୟୁସନ୍ ହେବ ତାକୁ ନେଇ ବହୁତ ଆଲୋଚନା ହେଇଥିଲା ଏବଂ 28 ତାରିଖ ଦିନ, ଯାହାକି 2 ଦିନ ତଳେ ହଠାତ୍ ଆମକୁ ଲେଖା ଆସିଲା କି ସାଇକେଲ ବିତରଣ କରାଯିବ। ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ହେଲା ଆପଣମାନେ ସମସ୍ତେ ଯେଉଁ ଚେହେରାମାନେ ଏଠି ବସିଛନ୍ତି ପରିଷଦ ଜଡ଼ିତ ହେଇଛନ୍ତି। ଦେଢ଼ 2 ବର୍ଷ ହେଲା ସେମାନେ ଏଇ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ମୋର ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଚାଳିତ ସଫେଇ ଗାଡ଼ି ହଉ କିମ୍ବା ଆମର ଆହାର ହଉ କିମ୍ବା ଯେଉଁଠି ଆମର ପ୍ଲାଣ୍ଟ ରହିଛି ସେଠି ହଉ କିମ୍ବା ଲୋକମାନଙ୍କୁ ଆୱେର କରିବା ପାଇଁ ଯେଉଁ ଆମର ସ୍ୱଚ୍ଛ ସାଥୀ ରହିଛନ୍ତି କିମ୍ବା ଯେଉଁଠି ସୁପରଭାଇଜର, ସେମାନେ ନୂତନ ଭାବେ ଏହି ପରିଷଦ ଜଡ଼ିତ ହୋଇଛନ୍ତି। ବହୁତ ସୁନ୍ଦର ଭାବେ ନିଜର କାର୍ଯ୍ୟକୁ ସୁଚାରୁ ରୂପେ କରି ଆସୁଛନ୍ତି। ମୁଁ ଭାବୁଛି ଏଇ ଯେଉଁ ସାଇକେଲଟି ଆଜି ଆପଣମାନେ ନେବେ ଏଠୁ, ଆପଣଙ୍କ କାର୍ଯ୍ୟରେ ଆହୁରି ଅଧିକା ଏଫିସିଏନ୍ସି ଆଣିବ ବୋଲି ମୁଁ ଭାବୁଛି। ସବୁବେଳେ ଆମର ଗୋଟେ ଅସୁବିଧା ଥାଏ କି ଗୋଟେ ଜାଗାକୁ ଯିବାର ଅଛି, କେମିତି ଯିବା, କାହା ଉପରେ ଆମେ ନିର୍ଭର କରୁଛେ। ବେଳେବେଳେ ଅଫିସର କର୍ମଚାରୀଙ୍କ ସହଯୋଗ ଆମେ ନେଉଛେ କିମ୍ବା ଚାଲି ଚାଲି ଯିବାକୁ ପଡ଼ୁଛି, ଯେଉଁଥିରେ ଆମର ସମୟ ନଷ୍ଟ ହେଉଛି ଆଉ କାମ ବି ଯେଉଁଟା ଆମେ ଗୋଟେ ଦିନରେ 10-12ଟି କାମ କରିପାରିଥାନ୍ତେ, ସେଇ ଜାଗାରେ ଆମେ 3-4ଟି କାମ କରିକି ରହିଯାଉଛେ। ଆମର ଇଚ୍ଛା ଅଛି ଯେ ଆମେ ବହୁତ ଅଧିକା କାମ କରିବା, କିନ୍ତୁ କରିପାରୁନେ, କାହିଁକି ନା ସମୟ ଅଧିକା ଯାଉଛି ଆମର ଯିବା ଆସିବା। ଆଉ ମୁଁ ଭାବୁଛି ଏଇ ଯେଉଁ ସାଇକେଲଟି ଆପଣମାନେ ଚିନ୍ତା କରିସାରିଥିବେ କି ସାଇକେଲ ମିଳିବା ଯୋଗୁଁ ଯେଉଁ ଯିବା ଆସିବାରେ ମୋର ଅଧଘଣ୍ଟା କି ଘଣ୍ଟାଟେ ସମୟ ଯାଉଥିଲା, ସେଇ ସମୟଟା ନିଶ୍ଚିତ ରୂପେ ଏଥିରୁ କମ୍ ହେବ। ଆଉ କିଛି ଅଛନ୍ତି ଏଥିରୁ ଯେଉଁମାନେ ସାଇକେଲ ଚଲେଇ ଜାଣିନାହାନ୍ତି, କିଛି ବି ନୂଆ କଥା ନୁହଁ। ଜଳ ବି ଜାଣିନଥିଲୁ MCC କେମିତି ଚାଲେ, କିନ୍ତୁ ଶିଖିଗଲେ। ସେମିତି ସାଇକେଲ ବି ଆମେ ଶିଖିଯିବା, କିଛି ବଡ଼ କଥା ନୁହଁ। ଯେଉଁମାନେ ଚଲେଇ ଜାଣିନାହାନ୍ତି ନିଶ୍ଚିତ ରୂପେ ତାକୁ ଶିଖିଯାଆନ୍ତୁ ଏବଂ ଏ ସାଇକେଲକୁ ବ୍ୟବହାର କରନ୍ତୁ। ଏଇଟା ଗୋଟେ ଆପଣଙ୍କ।